ଗଲା ଶନିବାର ଦିନ ଓଡ଼ିଶା ଚହଳ ପଡ଼ିଥିଲା ଯେ ବାଲେଶ୍ୱରର FM କଲେଜରେ ଛାତ୍ରୀଟେ କେଉଁଭଳି ଭାବରେ ସର୍ବସମ୍ମୁଖରେ କଲେଜ ପରିସର ଭିତରେ ନିଜକୁ ଆତ୍ମାହୁତି ଦେଇଥିଲା। ଆଜି ପୁଣି ଥରେ ସେଇ ଶନିବାର, ଏ ଶନିବାରରେ ପୁଣି ଆଜି ଆପଣ ଦେଖୁଥିବେ, ମାତ୍ର ରାଜଧାନୀ ଠାରୁ 50 କିଲୋମିଟର ଦୂରରେ, ବଳଙ୍ଗା ଥାନାରୁ 1 କିଲୋମିଟର ଭିତରେ ଗୋଟେ ଛାତ୍ରୀ ଯେଉଁଭଳି ଭାବରେ ଜୀବନ୍ତ ତାକୁ ଜଳାଯାଉଥିଲା, ତାକୁ ଉଦ୍ଧାର କରି ଆଣି ଏମ୍ସକୁ ଅଣାଯାଇଛି। ଇଏ କି ସରକାର ଚାଲିଛି? ଆଜି କେଉଁଭଳି ଭାବରେ ମହିଳା ସୁରକ୍ଷା ହେବେ? ଆଜି କେଉଁଭଳି ଭାବରେ ଛାତ୍ରୀମାନେ ଘରୁ ବାହାରକୁ ଯିବେ? ମାଆମାନେ ଯେତେବେଳେ ଗଲାଥର FM କଲେଜର ଛାତ୍ରୀଟେ ଯେତେବେଳେ ଜଳୁଥିଲା, ପ୍ରତ୍ୟେକ ମାଆମାନଙ୍କ ମନରେ ଗୋଟିଏ ସମ୍ବେଦନଶୀଳ ଘଟଣାକୁ ନେଇ ଡର ପଶିଥିଲା ଯେ ମୋ ଝିଅଟେ କଲେଜକୁ ଯାଇପାରିବ କି, ମୋ ଝିଅଟେ ମନ୍ଦିରକୁ ଯାଇପାରିବ କି, ମୋ ଝିଅଟେ ଘରୁ ବାହାରକୁ ଯାଇ ସୁରକ୍ଷିତ ଫେରିପାରିବ କି? ଆଜି ଦୁଃଖର ସହ କହିବାକୁ ପଡ଼ୁଛି, ଏ ସରକାର କେଉଁଭଳି ଭାବରେ ଏ ସରକାର ଚଲାଉଛନ୍ତି, ପ୍ରତ୍ୟେକ ଦିନ ମାଆମାନେ ଆଜି ସୁରକ୍ଷିତ ନାହାନ୍ତି କି ଭଉଣୀମାନେ ସୁରକ୍ଷିତ ନାହାନ୍ତି। ଆଜି ଯେଉଁଭଳି ଭାବରେ ଗୋଟେ ଛାତ୍ରୀ ପୁଣି ଥରେ ବଳଙ୍ଗାର ଘଟଣାକୁ ଆଜି ପୁଣି ସମସ୍ତଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରିଛି। ଏ ଅମାନୁଷିକ ଘଟଣା, ଏ ନିନ୍ଦନୀୟ ଘଟଣା, ଯାହାକୁ ବିଜୁ ଜନତା ଦଳ ଆଜି ପୁଣି ଥରେ ନିନ୍ଦା କରୁଛି ଯେ ଆଜି ଏ ସରକାରକୁ କେଉଁଭଳି ଭାବରେ ଶନିଦଶା ପଡ଼ିଛି। ଯେତେବେଳେ ଡବଲ ଇଞ୍ଜିନର ସରକାର କହିଲେ ଆମେ ଡବଲ ବିକାଶ ସାଙ୍ଗେ ଡବଲ ମାଆମାନଙ୍କର ସମ୍ମାନକୁ ଦେଖିବୁ। ଆଜି ସେଇ ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ାଙ୍କ ଗାଁରେ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଆଜି ସେଇ ଭଉଣୀଟେ ଆଜି ପୀଡ଼ିତାଟେ ଆଜି ଏମ୍ସ ହସ୍ପିଟାଲରେ ଆଜି ଯେଉଁଭଳି ଭାବରେ ଜୁଝୁଛି। କିଛି ସମୟ ପରେ ଆମେ ଦେଖୁଥିଲୁ, ଏମ୍ସ ନିର୍ଦ୍ଦେଶକ କହିଲେ 75% ବର୍ନ ହେଇଛି। ଯେତେବେଳେ ଗଲାଥର କହୁଥିଲେ ଯେ ସେ ଯେଉଁଭଳି ଭାବରେ 95% ବର୍ନ ହେଇଥିଲା, ଆମେ ତାକୁ ଏମ୍ସ ହସ୍ପିଟାଲ ନେବୁ, ତୁରନ୍ତ ଏୟାର ଲିଫ୍ଟ କରିବୁ। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ ସରକାରଙ୍କୁ, ଏ ଭଉଣୀଟିକୁ କେଉଁଭଳି ଭାବରେ ବଞ୍ଚାଯାଉ, ଏ ଭଉଣୀର ଜୀବନକୁ କେଉଁଭଳି ଭାବରେ ସୁରକ୍ଷିତ କରାଯାଉ। ଗୋଟିଏ ବି ଝିଅ ଯିଏକି ଆମ ଓଡ଼ିଶାର ଭବିଷ୍ୟତ, ଭାରତର ଭବିଷ୍ୟତ ହେଇକିନା ତିଆରି ହେବ, ସେ ଝିଅକୁ କେମିତିକିନା ନ୍ୟାୟ ଦିଆଯାଉ। ଆଉ ସେ ଝିଅକୁ ଯଦି ତୁରନ୍ତ ଏୟାର ଲିଫ୍ଟ ନ କରାଯାଏ, ଆଜି ଆଉ ଓଡ଼ିଶା ଲୋକ ତୁମକୁ କ୍ଷମା କରିବେନି। ଓଡ଼ିଶାର ଲୋକ ତାତିଲେଣି, ଓଡ଼ିଶା ଲୋକ ଜାଣି ସାରିଲେଣି, ଏ ଅପାରଗ ସରକାର ଆଉ ମାଆମାନଙ୍କ ଲାଗି କୌଣସି ସମ୍ବେଦନଶୀଳ ନାହାନ୍ତି କିମ୍ବା କୌଣସି ଛାତ୍ରୀମାନଙ୍କ ପ୍ରତି କୌଣସି ସମ୍ବେଦନଶୀଳ ନାହାନ୍ତି। ପ୍ରତ୍ୟେକ ଦିନ ନିର୍ଯାତନା, ପ୍ରତ୍ୟେକ ଦିନ ନାରୀମାନଙ୍କ ପ୍ରତି ଅସମ୍ମାନ, ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ ଆଉ ଦୁଷ୍କର୍ମ। ସକାଳୁ ଯଦି ଟିଭି ଖୋଲୁଛୁ, ପ୍ରତ୍ୟେକ ଘଟଣା ଆମ ମନକୁ ଆନ୍ଦୋଳିତ କରୁଛି।